ବାବାଜୀ ବେହେରା, ଅନୁଗୁଳ ଜିଲ୍ଲା ଚନ୍ଦ୍ରବାହାଳ ଗାଁରେ ଘର। ବାବାଜୀଙ୍କ ନାଁରେ ଅଛି ମାତ୍ର 10 ଗୁଣ୍ଠ ଚାଷ ଜମି। ଗାଁର ଅନ୍ୟ ଚାଷୀଙ୍କର ଆଉ 20 ଗୁଣ୍ଠ ଜମି ଭାଗ ନେଇ ସେ ଚାଷ କରନ୍ତି। ସେଥିରୁ ଯେତିକି ରୋଜଗାର ହୁଏ, ସେଇଥିରେ ପରିବାର ଚଳେ। କେବଳ ବାବାଜୀ ନୁହନ୍ତି, ଚନ୍ଦ୍ରବାହାଳ ଗାଁର ବହୁ ଲୋକଙ୍କ ଅବସ୍ଥା ଏମିତି। ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡର ସଦ୍ୟତମ ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଏ ରିପୋର୍ଟ କହୁଛି, ମାତ୍ର 7% ବଡ଼ ଚାଷୀଙ୍କ ପାଖରେ ରହିଛି ଜିଲ୍ଲାର ପ୍ରାୟ ଏକ ତୃତୀୟାଂଶ ଚାଷ ଜମି। 4ରୁ 10 ହେକ୍ଟର ଲେଖାଏଁ ମୋଟ 53,184 ହେକ୍ଟର ଚାଷ ଜମି ଏହି ଚାଷୀଙ୍କ କବ୍ଜାରେ ରହିଛି, ଯାହାକି ଅନୁଗୁଳରେ ଥିବା ମୋଟ ଚାଷ ଜମିର 31%। ଏପରିକି ଜିଲ୍ଲାର 95 ଜଣ ଜମିଦାରିଆ ଚାଷୀଙ୍କ ପାଖରେ 10 ହେକ୍ଟର ବା 25 ଏକରରୁ ଅଧିକ ପରିମାଣର ଚାଷ ଜମି ରହିଥିବା ନାବାର୍ଡ ତଥ୍ୟରୁ ଜଣାପଡ଼ିଛି।
ଏ ଭାଗୁଆ ଫାଗୁଆ ଧରୁ କାରେ ଏନକର 10-8 ଗୁଣ୍ଠ ଅଛି, ଏ ଭାଇ ଚଳୁଛୁ। ରୋଜଗାର ଆଜ୍ଞା ନାହିଁ, ନୁକସାନି, ହାତୀ ଫାତି ଖାଇଦେଉଛି, ନୁକସାନି ଆଉ।
ନିଜ ଜମି 6-7 ଗୁଣ୍ଠୁ ଚାଷ କରାଯାଏ। ଆମର ଜମି 8 ଗୁଣ୍ଠୁ, ତାପରେ ମୂଲ ଚାଲ କରିକି ଚଳୁଛୁ। ଭାଗୁଆ 10-8 ଗୁଣ୍ଠୁ ଧରୁଛୁ।
ଖାଲି ସେତିକି ନୁହେଁ, ନାବାର୍ଡ ରିପୋର୍ଟ ଦର୍ଶାଉଛି ଜିଲ୍ଲାର 82 ଭାଗ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଖରେ ଅଧାରୁ କମ୍, ଅର୍ଥାତ୍ ମାତ୍ର 46 ଭାଗ ଚାଷ ଜମି ରହିଛି। ତଥ୍ୟ କହୁଛି, ଅନୁଗୁଳରେ ଥିବା 54% ବା 97,455 ଜଣ ନାମମାତ୍ର ଚାଷୀଙ୍କ ନାମରେ ଅତି ବେଶୀରେ 1 ହେକ୍ଟର, ଅର୍ଥାତ୍ 2.5 ଏକର ବା ତାଠାରୁ କମ୍ ଜମି ଅଛି। ସେହିପରି ଜିଲ୍ଲାର 50,113 ଜଣ ବା 28 ଭାଗ କ୍ଷୁଦ୍ର ଚାଷୀଙ୍କ ପାଖରେ ଅତି ବେଶୀରେ 1 ହେକ୍ଟରରୁ 2 ହେକ୍ଟର ଜମି ରହିଛି। ଚାଷୀଙ୍କ ମଧ୍ୟରେ ଏ ତାରତମ୍ୟ କେବଳ ଅନୁଗୁଳ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ରହିଛି।
ଆଉ ବର୍ତ୍ତମାନ ଯେଉଁ ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚାଷ କରିବା ପାଇଁ, ତାଙ୍କ ପାଖରେ ଜମି ନାହିଁ। ଆଉ ଯେଉଁମାନଙ୍କ ପାଖରେ ବହୁ ଜମି ଅଛି, ସେମାନେ ଚାଷ କରୁନାହାନ୍ତି, ସେମାନେ ଯାଇକି ବାହାରେ ଚାକିରି କରୁଛନ୍ତି। ଏମିତି ଅନ୍ୟ ଲୋକ ଅଛନ୍ତି ଯେଉଁମାନଙ୍କର 100 ଏକର ଜମି ଅଛି, ଏମିତି 50 ଏକର ଜମି ଅଛି, ସେମାନେ କି ବାଙ୍ଗାଲୋର, ମୁଁ ଦେଖିଛି ବାଙ୍ଗାଲୋର, ଚେନ୍ନାଇ କିମ୍ବା ଫରେନ୍ ଯାଇକି ଚାକିରି କରୁଛନ୍ତି। ଫଳରେ ତାଙ୍କ ଜମି ଗୁଡ଼ାକ ଖାଲି ପଡ଼ୁଛି।
ସ୍ୱାଧୀନତା ପରେ 1951 ମସିହାରୁ ରାଜ୍ୟରେ ଜମିଦାର ପ୍ରଥା ଉଚ୍ଛେଦ ହେଲାଣି। କିନ୍ତୁ ଅନୁଗୁଳ ଜିଲ୍ଲାରୁ ଏବେ ଆସିଥିବା ତଥ୍ୟ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳର କ୍ୟାମେରା ପର୍ସନ ରଶ୍ମିଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।